ଦେଖନ୍ତୁ, ନବରଙ୍ଗପୁରର ଲଜ୍ଜାର ତ ଆଉ ସୀମା ନାହିଁ। ଆଜି ଗୋଟେ ବଧୂକୁ ହତ୍ୟା କରାଯାଇଛି ନିର୍ମମ ଭାବରେ। ମୁଁ ଯେତେବେଳେ ଦେଖୁଥିଲି ଆସିକି ଫଟୋ, କହିବା ପାଇଁ ଲାଜ ଲାଗୁଛି କି ନବରଙ୍ଗପୁରରେ ବାରମ୍ବାର ଏସବୁ ଘଟଣା ଘଟୁଛି। କେତେବେଳେ ନାବାଳିକାକୁ ଅତ୍ୟାଚାର, କେତେବେଳେ ଗ୍ୟାଙ୍ଗ ରେପ୍, କେତେବେଳେ ବଧୂ ନିର୍ଯାତନା, କେତେବେଳେ ବଧୂକୁ ହତ୍ୟା। ଏସବୁ ପାଇଁ ତ ଆମେ ଦାୟୀ କରିବୁ ପୁରା ପ୍ରଶାସନକୁ। କାରଣ ଯେତେବେଳେ ସେ ଏକ୍ୟୁଜ୍ କିଏ ତ ମାରିଛି ତାକୁ ଦେଖିନାହିଁ ନା, ସେ ବୋହୂକୁ କିଏ ମାରିଛି ଦେଖିନାହିଁ, ସେ ତାକୁ ନେଇକି ହସ୍ପିଟାଲରେ ପକେଇକି ଯେତେବେଳେ ପୋଲିସ ଷ୍ଟେସନକୁ ଗଲା ଆଉ ପୋଲିସ ଷ୍ଟେସନରେ କହିଲା ତା ସ୍ତ୍ରୀ ଆତ୍ମହତ୍ୟା କରିଛି ବୋଲି, ପୋଲିସ ତାକୁ କାହିଁକି ରଖିଲା ନାହିଁ? ପୋଲିସର ନାକ ତଳୁ ଏକ୍ୟୁଜ୍ ଖସିକି ପଳାଇଗଲା, ପୋଲିସ ଜାଣିପାରିଲା ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି କି ସେଇ ଯିଏ ବି ଥିଲେ ସେ ସମୟରେ ସେ ଏକ୍ୟୁଜ୍କୁ ଯିଏ ବି ଯେଉଁ ପୋଲିସ ଅଫିସରର ଅଣ୍ଡରରୁ ସେ ଖସିକି ଯାଇଛି, ସେ ପୋଲିସ ଅଫିସରକୁ ସସ୍ପେଣ୍ଡ ନାଇଁ ତ ଡିସମିସ୍ କରାଯାଉ। ଆଉ ତାଙ୍କର ସେ ଝିଅକୁ ନ୍ୟାୟ ଦେବା ପାଇଁ, ଯେହେତୁ ସେ ପିଲାର କିଛି ଦୁର୍ବଳତା ଥିଲା, ତାଙ୍କ ଝିଅ ଘର ପରିବାର ଯେତେବେଳେ ଜାଣିଛନ୍ତି, ସେମାନେ କହୁଥିଲେ ସେ ପିଲାର କିଛି ଦୁର୍ବଳତା ଥିଲା। ଯଦି ପିଲାର ଦୁର୍ବଳତା ଥିଲା, ତାଙ୍କ ବାପା ମା କାହିଁକି ବାହାଘର କରାଉଥିଲେ ସେ ପିଲାକୁ? ଯଦି ବାହାଘର କରାଇବାର ଥିଲା, ତାଙ୍କେ ତାଙ୍କ ଝିଅକୁ ସେମିତି ଗୋଟେ ଜୁଇଁକି ଦେଇଦେଲେ ନାହିଁ? ସେ ବୋହୂ ଗୋଟେ ଆଣିବା ପାଇଁ ଯେତେବେଳେ ତାଙ୍କୁ ଇଚ୍ଛା ଥିଲା, ଝିଅ ଗୁଡ଼ିକୁ ମଧ୍ୟ ସେମିତି ଗୋଟେ ତାଙ୍କ ପୁଅ ଭଳି ବର ଗୋଟେ ଖୋଜିକି ଦେଇଥାନ୍ତେ।
ଡେଡ୍ ବଡି କ'ଣ କରିବା?
ଡେଡ୍ ବଡ଼ିକୁ ଯେତେବେଳେ ଯାଇ ପୋଲିସ ପ୍ରଶାସନ ଆସିକି ଏଠି କହିନାହିଁ, 24 ଘଣ୍ଟା ଭିତରେ ସେ ଏକ୍ୟୁଜ୍କୁ ଆରେଷ୍ଟ କରିବେ। ତାଙ୍କ ପରିବାର ଲୋକ ମଧ୍ୟ ଏଠି ସମ ପରିମାଣରେ ଦାୟୀ, ସେମାନଙ୍କୁ ଆରେଷ୍ଟ କରିବେ ଆଉ ସେ ପୋଲିସ ଅଫିସରକୁ ଡିସମିସ୍ କରିବେ ଚାକିରିରୁ।